ସକାଳୁ ସକାଳୁ ଦୁର୍ଘଟଣା। ପିପିଲି ତେଇଶପୁର ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ, 6ରୁ ଅଧିକ ଆହତ। ଭୁବନେଶ୍ୱରରୁ ପୁରୀ ଯାଉଥିବା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଗଲା ବସ୍। ବସ୍ରେ 20ରୁ ଅଧିକ ଯାତ୍ରୀ ଥିବା ସୂଚନା। ସେପଟେ କେନ୍ଦୁଝର ଘଟଗାଁ ବାଇପାସ୍ ନିକଟରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ କାର ଚାଳକ। ରାଜ୍ୟକୁ ପୁଣି ଫେରିଲା ଶୀତ। ଆଗାମୀ 4 ଦିନ ଯାଏଁ ରହିବ ପ୍ରଭାବ। 2ରୁ 4 ଡିଗ୍ରୀ କମିପାରେ ରାତି ତାପମାତ୍ରା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। 4 ଦିନ ପରେ ଚିଲିକାରୁ କଟକଣା ଉଠାଇଲେ ଜିଲ୍ଲାପାଳ। ଏଣିକି କୁହୁଡ଼ିର ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବ ସ୍ଥାନୀୟ ପ୍ରଶାସନ। ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ମହଜୁଦ ପାଇଁ ନିର୍ଦ୍ଦେଶ। ନିୟମ ନ ମାନିଲେ ବାତିଲ ହେବ ଲାଇସେନ୍ସ। ଥାଲାସେମିଆ ରକ୍ତ ଶିକୁଳି ମୁକ୍ତ ପାଇଁ ବଡ଼ ପଦକ୍ଷେପ। ଗର୍ଭାବସ୍ଥାରେ ଶିଶୁର କୋରିଓନିକ୍ ଭିଲସ୍ ନମୁନା ପରୀକ୍ଷାରୁ ଧରାପଡ଼ିବ ରୋଗ। ଏସ୍ସିବିରେ 200 ପ୍ରସୂତିଙ୍କ ପରୀକ୍ଷା ପରେ ନଷ୍ଟ ହେଲା 20 ଭ୍ରୂଣ। ପଶ୍ଚିମ ଓଡ଼ିଶାରେ ଶକ୍ତ ଶିକୁଳି, ଉପକୂଳରେ ଥାଲାସେମିଆ ଆକ୍ରାନ୍ତ ଅଧିକ। ରାୟଗଡ଼ା ଜିଲ୍ଲାର ଏକ ବିଦ୍ୟାଳୟରେ ଅଘଟଣ। ପରିସ୍ରା ଯାଇଥିବା ବେଳେ ନିଆଁରେ ଥିନର ଢାଳିଦେବାରୁ ଜଳିଗଲେ 4 ଛାତ୍ର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସ୍କୁଲକୁ କେଉଁଠୁ ଆସିଲା ଥିନର, ଉଠିଲା ପ୍ରଶ୍ନ। ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ଶେଷ ତାରିଖ ବୃଦ୍ଧି। ଆଜି ଆସିବ ଡ୍ରାଫ୍ଟ, ମାର୍ଚ୍ଚ 6ରେ ଚୂଡ଼ାନ୍ତ ତାଲିକା। 4.78% ଭୋଟରଙ୍କୁ ନୋଟିସ୍ ଜାରି କରିବେ ଭାରତୀୟ ନିର୍ବାଚନ କମିଶନ। କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ କୋର୍ଟରେ ହାଜର କଲା ଆମେରିକା। କଏଦୀ ପୋଷାକରେ ଛୋଟେଇ ଛୋଟେଇ ଚାଲୁଥିଲେ ମାଦୁରୋ। ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 92 ବର୍ଷୀୟ ଜଜ୍। ଏଣିକି ବିଏମସି ଆଦାୟ କରିବ ୟୁଜର୍ସ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନ ଅଳିଆ ପାଇଁ ଆଦାୟ ହେବ ଟଙ୍କା। ସଫା ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ରାଜଧାନୀବାସୀ। 2018 ବାୟ ଲର ହେବ ଅନୁପାଳନ।